ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିଦପାଳ ବରୁଣା ଧର୍ମାଦି ଗ୍ରହ।
ଏଇ ତିଖାଲି ଡ୍ୟାମ୍ରେ ଇନ୍ଦ୍ର ନିମ୍ନ ଇନ୍ଦ୍ର ଜଳ ପ୍ରକଳ୍ପର ଯେଉଁ ଡ୍ୟାମ୍ଟା ଆଜି ଖୋଲାଯାଉଛି, କାରଣ ଆମେମାନେ ପୂର୍ବ ଅନୁମାନ କରିଥିଲୁ ଯେ ଆଉ ଗୋଟେ ଲଘୁଚାପ ହେବାର ସମ୍ଭାବନା ଅଛି। ଆଉ ତାକୁ ଲକ୍ଷ୍ୟ କରି ଉପରିସ୍ଥ ଆମର ଯେତେ କର୍ମ ଅଛନ୍ତି, ପ୍ରବନ୍ଧକ ଅଛନ୍ତି, ସମସ୍ତଙ୍କର ନିଷ୍ପତ୍ତି ଅନୁସାରେ ଆମେ ଆଜି ଏଇ ଦୁଇଟା ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଉଛୁ। ଆଉ ଏଇ ଗେଟ୍ରେ 98 କ୍ୟୁମେକ୍ ଜଳ ଆମେ ନିଷ୍କାସନ କରିବୁ। ଆଉ ଯେମିତି ଭବିଷ୍ୟତରେ ଅସୁବିଧା ନ ହୁଏ, ସେଥିଲାଗି ଆମେମାନେ ଜଳ ନିଷ୍କାସନ କରୁଛୁ।
ଆମର ତିଖାଲୀ ଡ୍ୟାମ୍ ବା ଇନ୍ଦ୍ର ଡ୍ୟାମ୍ରୁ ଆଜି ପ୍ରଥମ ବନ୍ୟା ଜଳ ଦୁଇଟା ଗେଟ୍ ମାଧ୍ୟମରେ ନିଷ୍କାସିତ ହେଉଛି ଏବଂ ଏଥିପାଇଁ ତଳ ମୁଣ୍ଡରେ ଥିବା ସମସ୍ତ ଅଧିବାସୀମାନଙ୍କୁ ଆମର ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ତରଫରୁ ଯଥେଷ୍ଟ ପ୍ରତିଷେଧକମୂଳକ ଭାବରେ ସଚେତନ କରାଯାଇଛି କି ସେମାନେ ସେମାନଙ୍କର ଡାଉନ୍ ଷ୍ଟ୍ରିମ୍ ବା ଆମର ନଦୀ ଗର୍ଭକୁ ଆସିବେ ନାହିଁ ଏବଂ ସେଥିପାଇଁ ସେମାନେ ସବୁ ଆମର ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ଆଲର୍ଟ ହେଇକରି ଅଛନ୍ତି।